ସେଇଥିରେ ନାଇଜରରୁ ସାର୍ ଆସିଥିଲେ, ଆମକୁ ବହୁତ ସାରା ଡେଟା ତା ବିଷୟରେ ଦେଇକି ଗଲେ, ଆମକୁ ବହୁତ ହେଲ୍ପ ବି କଲା। ଆଉ ପିଲାମାନେ ବହୁତ ଇଣ୍ଟରେଷ୍ଟର ସହିତ ସବୁ ଶୁଣିଲେ, ତାକୁ ଯେମିତି ଫ୍ୟୁଚରରେ ୟୁଜ୍ କରିପାରିବେ। ଆଫ୍ଟର ମୁଁ thank you କହିବାକୁ ଚାହୁଁଛି ସାର୍ଙ୍କୁ କି ସାର୍ ତାଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ, ଯାହାଦ୍ୱାରା ଆମେ ଆଜି ବହୁତ କିଛି ଶିଖିଲୁ।
ଆପଣ କ'ଣ ଶିଖିଲେ ଆଜିର ପ୍ରୋଗ୍ରାମରେ, କ'ଣ ଶିଖିଲେ?
ଆଜିର ପ୍ରୋଗ୍ରାମରେ ମୋତେ ବହୁତ କିଛି ଶିଖିବାକୁ ମିଳିଲା। ଆମେ କେବଳ ଏତିକି ଜାଣିଥିଲୁ କି ଚନ୍ଦ୍ରୟାନ 3 ମିଶନ ହେଇଛି, ଚନ୍ଦ୍ରୟାନ 2 ହେଇଛି, ଚନ୍ଦ୍ରୟାନ 1 ହେଇଛି, ଯେଉଁଟାକି ଯାଇକି ମୁନ୍ରେ ଲ୍ୟାଣ୍ଡ କରିଛି ଆଉ ସେଠୁ ଆମକୁ କିଛି ବେନିଫିଟ୍ ହେଇଛି। କ'ଣ ବେନିଫିଟ୍, କେମିତି ଲ୍ୟାଣ୍ଡିଂ କଲା, କ'ଣ କ'ଣ ହେଲା, ତ ତା ବିଷୟରେ ସବୁ ଆଜି ମିଳିଲା।
ଧନ୍ୟବାଦ।
ଆମର ରାଷ୍ଟ୍ରୀୟ ମହାକାଶ ଦିବସ ଉପଲକ୍ଷେ ଗୋଟିଏ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀମତୀ ଗୀତାଞ୍ଜଳି ସେଠୀ ମହୋଦୟା ଏବଂ ଆମର ମୁଖ୍ୟ ବକ୍ତା ଭାବେ ଆମେ ଡକ୍ଟର ସୂର୍ଯ୍ୟସ୍ନାତା ରାଉତଙ୍କୁ, ଯିଏକି ନାଇଜରର ପ୍ରଫେସର ଅଛନ୍ତି ଏବଂ School of Earth and Planetary ସାଇନ୍ସର ମେମ୍ବର ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ ଏବଂ ସେ ଆମର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ତାଙ୍କର ଭିଡ଼ିଓ ମାଧ୍ୟମରେ, ପାୱାର ପଏଣ୍ଟ ମାଧ୍ୟମରେ ସ୍ପେସ୍ ସାଇନ୍ସ ଉପରେ ତାଙ୍କର ରିସର୍ଚ୍ଚ ଷ୍ଟଡ଼ି କରିଥିଲେ ଏବଂ ପିଲାମାନେ ବହୁତ ଆନନ୍ଦର ସହିତ ସ୍ପେସ୍ ସାଇଣ୍ଟିଷ୍ଟ ବିଷୟରେ ଜାଣିଲେ ଏବଂ ସେମାନେ ଭବିଷ୍ୟତରେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁକି, ଯେପରି ଆମର ଅବଦୁଲ କାଲାମ ମହାଶୟ ଏବଂ ସାରାଭାଇ ଏବଂ ସତୀଶ ଧାୱନ ଭଳି ସାଇଣ୍ଟିଷ୍ଟ ହେବା ପାଇଁ ସେମାନେ ଇଚ୍ଛା କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଭବିଷ୍ୟତରେ ମଧ୍ୟ ଆମେ ନାଇଜରର କାର୍ଯ୍ୟକର୍ତ୍ତାଙ୍କୁ ଆମେ ଅନୁରୋଧ କରିବୁ, ସେ ଏହିପରି ପ୍ରୋଗ୍ରାମ ଆମ ସ୍କୁଲର ପିଲାମାନେ ଯାଇ ସାଇନ୍ସ ଏକ୍ସପୋଜର ଭିଜିଟ୍ ଯାଇ ନାଇଜର ଏବଂ ଆଇଆଇଟି ଭଳି ବିଶିଷ୍ଟ ଅନୁଷ୍ଠାନରେ ତାଙ୍କର ଜ୍ଞାନ ଆହରଣ କରିବେ ଏବଂ ସାଇନ୍ସ ବିଷୟରେ ଜାଣିବେ, ଯାହାଦ୍ୱାରା ଆମର ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ।
ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆମ ଆର୍ଥ ଆଣ୍ଡ ପ୍ଲାନେଟାରୀ ଡିପାର୍ଟମେଣ୍ଟ ପାଇଁ, କାରଣ ଏଇଟା ଗୋଟେ ନ୍ୟାସନାଲ୍ ସ୍ପେସ୍ ଡେ ଆଉ ଏଇଟାର ମୁଖ୍ୟ ଏମ୍ ହେଉଛି କି ଛୋଟ ପିଲାମାନେ ଜାଣନ୍ତୁ, କାରଣ ସେମାନେ ହେଉଛନ୍ତି ଭାରତର ଫ୍ୟୁଚର୍। ଆଉ ଏଇ ନ୍ୟାସନାଲ୍ ସ୍ପେସ୍ ଡେ ସେମାନେ ଦେଖନ୍ତୁ କେମିତି ଇସ୍ରୋ ଗୋଟେ ଛୋଟରୁ ଆରମ୍ଭ କରି କେମିତି ଏତେ କିଛି ଆଚିଭ୍ କରିପାରୁଛି। ତାକୁ ଛୋଟ ପିଲାମାନେ କେମିତି କରିପାରିବେ, ସେଇଟା ଆମର ନାଇଜରର ଇଚ୍ଛା ଆଉ ଆର୍ଥ ଆଣ୍ଡ ପ୍ଲାନେଟାରୀ ଡିପାର୍ଟମେଣ୍ଟର ବି ଇଚ୍ଛା।
ଆଜି ଆମର ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ ଅନୁରୋଧ କଲେ ପିଲାଙ୍କୁ ନାଇଜର ବୁଲି ନେବା ପାଇଁ, କ'ଣ ଆପଣ ତା ସେ ବାବଦରେ କହିବେ?
ନିଶ୍ଚୟ, ସେ ନାଇଜର ଆଉ ଏଇଭଳିଆ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ର ମୁଖ୍ୟ ଏମ୍ ହେଉଛି କି ଏଇ ଲୋକମାନଙ୍କ ଭିତରେ ଆହୁରି ଉତ୍ସାହ ଆଣିବା। ତ ସେଇପାଇଁ ସେମାନେ ଯଦି ଆସିପାରିଲେ ଆମେ ତାଙ୍କୁ ସବୁ ସହଯୋଗ କରିବୁ, ଆମେ ବହୁତ ଖୁସି ହେବୁ। ସେମାନେ ଆସିଲେ, ଦେଖିଲେ ସବୁ କିଛି, ଆମେ କ'ଣ ରିସର୍ଚ୍ଚ କରୁଛୁ ଦେଖନ୍ତୁ, ସେଇଥିରେ ତାଙ୍କ ଭିତରେ ଉତ୍ସାହ ଆସିବ ଆଉ ସେଇଟା ଖୁସି ବିଷୟ।